କହ କଦଳୀ ତୋ ମୂଳ ନେଲା କେ ଖୋଳି, କଦଳୀ ପତର ବଡ଼ ଉପକାର, ଗରିବଙ୍କ ସୁନା ଥାଳି, କହ କଦଳୀ ତୋ ମୂଳ ନେଲା କେ ଖୋଳି। ଜୟ ଜଗନ୍ନାଥ। ମୁଁ ଶ୍ରୀ ରବିନ୍ଦ୍ରନାଥ ମିଶ୍ର, କଣ୍ଠଶିଳ୍ପୀ। ଆଜି ବଡ଼ ସୌଭାଗ୍ୟର କଥା, ଭାବଗ୍ରାହୀ କଳା ନିକେତନରେ ଆଜି ଗୋପାଳ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଅନେକ କଣ୍ଠଶିଳ୍ପୀମାନଙ୍କୁ, ଯେଉଁମାନେ ଗୋପାଳ ଦାସଙ୍କ ଉପରେ କିଛି କାମ କରିଛନ୍ତି, ଗୀତ ଗାଇଛନ୍ତି, ଗୋପାଳ ଦାସଙ୍କ ନାଟକ କରିଛନ୍ତି, ସମସ୍ତଙ୍କୁ ଗୋଟେ ଶିଳ୍ପୀ ସମ୍ବର୍ଦ୍ଧନା ଦିଆଯାଇଛି, ରାଜ୍ୟସ୍ତରୀୟ ଶିଳ୍ପୀ ସମ୍ବର୍ଦ୍ଧନା। ସେଥିରେ ମୁଁ ଭାଗ ନେଇଥିବାରୁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। କହିବା ବାହୁଲ୍ୟ ଯେ ଗୋପାଳ ଦାସଙ୍କର ଅନେକ ଗୀତ ଲୋକମାନଙ୍କ ମାନସରେ ଅଛି। ତନ୍ମଧ୍ୟରୁ ତାଙ୍କର ଗୋଟେ ଅତି ସୁନ୍ଦର ଗୀତ, କହ କଦଳୀ ତୋ ମୂଳ ନେଲା କେ ଖୋଳି, କଦଳୀ ପତର ବଡ଼ ଉପକାର, ଗରିବଙ୍କ ସୁନା ଥାଳି, କହ କଦଳୀ ତୋ ମୂଳ ନେଲା କେ ଖୋଳି। କଦଳୀର ମଞ୍ଜା ଘିଅ ସଙ୍ଗେ ଭଜା, ତାକୁ ଖାଆନ୍ତି ବଙ୍ଗାଳୀ, କହ କଦଳୀ ତୋ ମୂଳ ନେଲା କେ ଖୋଳି। ଅନେକ ଅନେକ ଗୀତିନାଟ୍ୟ ସେ ରଚନା କରିଦେଇ ଯାଇଛନ୍ତି। ମୁଁ ସେଥିରେ ତାଙ୍କ ଗୀତିନାଟ୍ୟରେ ଅନେକ ଗୀତିନାଟ୍ୟରେ ଭାଗ ନେଇଛି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଯଦିଓ ତାଙ୍କର ନିଜସ୍ୱ ଶୈଳୀ ମୋତେ ଜଣା ନଥିଲା, ଯେହେତୁ ମୁଁ ଗୋପାଳ ଦାସଙ୍କ ଗୀତିନାଟ୍ୟ ଦେଖିନି କି ତାଙ୍କର ପୁଅ କୁଳମଣି ଦାସଙ୍କର ଗୀତିନାଟ୍ୟ ମୁଁ ଦେଖିନି। ଯେତେବେଳେ ମୋର ଦାୟିତ୍ୱ ପଡ଼ିଥିଲା, ମୁଁ ଅନେକ ଗୀତିନାଟ୍ୟ ଯଥା କାଞ୍ଚି କାବେରୀ, ରୁକ୍ମିଣୀ ବିବାହ, ଜୟଦେବ, ପ୍ରଭାସ ଯଜ୍ଞ, ତାପରେ ଆମର ଜରାସନ୍ଧ ବଧ, ଅନେକ ଗୀତିନାଟ୍ୟର ସ୍ୱର ଦେଇ ବିଭିନ୍ନ ମଞ୍ଚରେ ଆକାଶବାଣୀ, ଦୂରଦର୍ଶନ, ତା ଛଡ଼ା ଓଡ଼ିଶା, ଓଡ଼ିଶା ବାହାରେ ଉତ୍ତରପ୍ରଦେଶ ଲକ୍ଷ୍ନୌ ମହୋତ୍ସବ, କୁରୁକ୍ଷେତ୍ର ମହୋତ୍ସବ, କୋଲାଘାଟ ମହୋତ୍ସବ, ବାଲେଶ୍ୱର ତଥା କଲିକତାର EZCCରେ ଅନେକ ଗୀତିନାଟ୍ୟ ଆମେ କରିଛୁ ବୁଲି ବୁଲି ଯାଇ। ଆଜି ମୋତେ ସେଥିପାଇଁ ଏ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ଅନୁଷ୍ଠାନ ପାଖରେ କୃତଜ୍ଞ। ଇଏ ଗୋଟେ ନିଆରା ପ୍ରୟାସ, ଗୋପାଳ ଦାସଙ୍କୁ ଆଉ କିଛି ବର୍ଷ ପୁଣି ବଞ୍ଚେଇ ରଖିବା ପାଇଁ ଏହା ଗୋଟେ ପ୍ରୟାସ ହେଇଛି। ଯେଉଁ ଭଦ୍ର ଲୋକମାନେ ୟାକୁ କରିଛନ୍ତି ଆୟୋଜନ, ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଆମେ ସମସ୍ତେ ପ୍ରତିବଦ୍ଧତା ରଖିବା ଉଚିତ, ସମସ୍ତେ ପ୍ରତିବଦ୍ଧ ହେବା ଉଚିତ ଯେ କେମିତି ଗୋପାଳ ଦାସଙ୍କ କୃତିକୁ ପୁଣି ଆମ ପରପିଢ଼ି ପାଇଁ ଉଜ୍ଜୀବିତ କରି ରଖିଯିବା। ଏହା ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ।